ସ୍ୱାଗତ। ଆଜି ହଉଛି ଟପିକ ହେଉଛୁ ମୋ ମାର ଲାଇଫ ଷ୍ଟୋରି, ଶୁଣନ୍ତୁ ଟିକେ।
ମୋର ଜାଣେନି।
ଜାଣିନୁ?
କେମିତି ବାହା ହେଇଥିଲେ ଆପଣ? ଆଗ ଟାଇମରେ କେମିତି ବାହାଘର ଥିଲା ସବୁ?
କହୁନୁ ଟିକେ।
ମୋର ଥାଲ ବସି ବାହାର ମୋ ଠାକୁମା କରିଥିଲା, ମୋ ମନେ ଅଛି। ହଁ,
ଠାକୁର କରିଥିଲେ।
ଆଉ ତୋ ମା କରିନଥିଲା?
ଆଉ ମା ବାପା ନଥିଲେ?
ଥିଲେ। ମୋ ଠାକୁମା ବୁଢ଼ା ପଡ଼ିଲେ ତ ସେ
ହଉ, ତୁ ଥାଳିରେ ବସିଲୁ, ଜେଜେ ବାପା ବି ଥାଳିରେ ବସି।
ଆପଣ ଶାଢୀ ପିନ୍ଧିଥିଲେ ନା ଡ୍ରେସ୍ ପିନ୍ଧିଥିଲେ ସେତେବେଳେ?
ଏଇ ଠାକୁର ଶାଢ଼ୀ।
ଠାକୁର ଶାଢୀ ପିନ୍ଧିଥିଲେ। ଏବେ ଶାଢୀ ହେଇଥିଲା ଲୁଗା ତାଙ୍କର ଥିବେ ନା ଠାକୁର ଶାଢୀ।
ଦେଖି
କେତେ ବର୍ଷ ହେଇଥିଲା ତ
ସେ ଜାଣନ୍ତିନି,
ମୁଁ କହିବି
ମନେ ନାହିଁ।
ତାଙ୍କର ମନେ ନାହିଁ। ସେ 90 ବର୍ଷ ହେଲାନି ତ ତାଙ୍କର ଟିକେ କିଛି ମନେ ପଡେନି,
ହଉ,
ସ୍ମରଣ ଶକ୍ତି
ଭାବି ଭାବି କୁହନ୍ତି।
ଜେଜେ ବାପା କେମିତି କେଇଠି ବସିଥିଲେ ବାହାରିଲେ ଯେ?
ପଳେଇଛି।
କେଇଠି ବସିଥିଲେ ଜାଣୁନୁ? ତାକୁ ଦେଖିନୁ ବାହାରିଲା ବେଳେ? ଆଉ ସିନ୍ଦୁର ଅଙ୍କା ଲଗିଲେନି?
ଦେଖତେ ଆସିନଥିଲେ।
ସିନ୍ଦୁର ଲଗିଲେନି ତତେ ବାହାରିଲେ ଯେ?
ମୁଁ ଆଉ କହିପାରିବିନି।
କହିପାରିବୁ?
ଷ୍ଟାଣ୍ଡ ଟଙ୍କା ମାର ଆଇଲା।
ଟେଣ୍ଟ ଫେଣ୍ଟ ଥିଲା। ମନ୍ଦିର ବାହାଘର ଥିଲା ନା ଘର ବାହାଘର ଥିଲା?
ଘର
ଘର।
ହାଇ କର।
ଘର କତିରେ ବାହାଘର।
ଘର। ଏବେ ବି ଘର ଅଛି।
ହଁ।
ଆଉ ଜେଜେବାପାଙ୍କୁ ଦେଖିନାହାନ୍ତି ବି ସେମିତି ବାହା ପଡ଼ିଲେ ତ? ଆଉ ଜେଜେବାପା କେମିତି ଥିଲେ ତମେ ତ ଦେଖିଥାନ୍ତେ ନା, ତ ଦେଖିନାହାନ୍ତି?
ଜେଜେ ବାପା କେମିତି ଥିଲେ କୁହ ଟିକେ।
ସେଟା ଦେଖିବ ନଥିଲା ନା, ଯାହାକୁ ଯିଏ ବାହା କରେ ନା ତାକୁ ବାହା ହେଇଥିଲା ନା।
ହଉ, ଜେଜେ ବାପା କେମିତି ଥିଲେ କୁହ। ଜେଜେ ବାପା କେମିତି ଥିଲେ?
ମାନେ ଜେଜେବାପା ଦେଖତେ କେ ଦେଖିଥିଲେ ଭଲ ନା କେମିତି?
ଗୁରା ନା କାଳିଆ?
ମୋ
କୁହନ୍ତୁ ଜେଜେମା, ଜେଜେବାପା କେମିତି ଦେଖତେ? ହିରୋ ଭଳିଆ ନା କେମିତି?
ସିଏ କାଳିଆ।
କାଳିଆକୁ।
ଇଏ ମାଲୋ, ତୁ ଗୁରି କି ସେ କାଳି?
ମୋ ଜେଜେମାଙ୍କର 90 ବର୍ଷ, ଦେଖନ୍ତୁ ସେ ଠିକ ଠାକ ଅଛନ୍ତି। ମା କହ, ଶାଶୁ ମା କେମିତି ଥିଲେ?
ଠାକୁମା ବୋଉ।
ଶାଶୁ ମା, ତମ ଶାଶୁ କେମିତି ଥିଲେ?
ଶାଶୁ ମାନ ଶାଶୁ
ମୋ ଶାଶୁ ଉଜ ଭଲ।
ହଁ, ତମ ସ୍ୱାମୀ ନା କଣ?
ନା, ମୁଁ ଜାଣିନି।
ଓଏ, ତୋ ଶାଶୁ ନା? ତୋ ଶାଶୁ ନା ଉଜ।
କହିଲି ଉଜ ନା।
ବୁଝ।
ଆଉ ତୋ ଶ୍ୱଶୁର ନା ନରିଆ?
ନରିଆ।
ଦେଖିସ୍ ସବୁ।
ଦେଖିଛ? ଆଉ ରୋଷେଇ କଣ କଣ ଶିଖିଥିଲୁ? ଭଲ ଭଲ ରୋଷେଇ କେମିତି କରିଲୁ?
ମୋର ରୋଷେଇ କରି ମୋ ଯା କରେ।
କେବେ ବି କରିନ?
ରୋଷେଇ କରନ୍ତି। ଆଉ ବଡ ଥିଲେ ଘରେ?
ଯାହା ହଉ।
ଆଉ ଘରେ ବଡ ବୋଉ ଥିଲେ ନା ସାନ?
ମୋ ପଟିଆ ମୁଁ ସାନ।
ଓହୋ, ମଜା କିଏ?
ତୁ ପଢୁଛ କି?
ହେମ।
ଓ ହେମ ରାନ୍ଧୁଲା, ତମର ସବୁ ଖାଉଛ ସବୁ।
ତାଙ୍କର ଆଉ ଜଣେ ଅଛନ୍ତି ଯା, ତାଙ୍କ ନା କଣ କହିଲେ?
ସିଏ ମରିକି ନାହିଁ କୁଟିକି ମୁଁ
ହେମ।
ହେମ, ହେମଲତା ଦାସ।
ମୋ ଯା।
ହଉ ମା, ଇଏ ହଉ, ଗୋରୁ ସେବା କରିଥିଲୁ?
ସେତେବେଳେ କେତେ ଗାଈ ଛେଳି କେତେ ଥିଲା?
ଛେଳି
ଖାଲି ଗାଈ ଥିଲା।
ଦେଇ ପାଣି ଆଣିତେ କାଟେ ଯାଉଛୁ।
ଗଡ଼ିଆ କଣ?
ଗଡ଼ିଆକୁ ରୋଷେଇ ଗଡ଼ିଆ ପାଣି ରହୁଥିଲା। ଆଉ
ନା, ସେ ଟାଇମର ରୋଷେଇ ସବୁ ହଉଥିଲା କଣ?
କେ ଟାଇପ ମା? କେତେ ଭାଇ କେତେ ଭଉଣୀ?
ଆମର ଚାରି
ଆଉ ଭଉଣୀ କେତେ ଜଣ?
ଭଉଣୀ ଚାରି।
4 ଜଣ। କେମିତି ସବୁ ଭାଇମାନେ, କେମିତି ଭଉଣୀ ମାନେ?
ଭଲ।
ସବୁ ଭଲ? ସବୁ ଭଉଣୀ ଘରକୁ ଯାଉ? ଆଉ ଭାଇ ଘରୁ?
ଭାଇ ଘରକୁ ଯାଏ।
ଭାଇମାନେ ସମସ୍ତେ ଭଲ ପାଆନ୍ତି? ଭାଇମାନଙ୍କର ଛୁଆ ପିଲା କେମିତିକା?
ଭାଇ ତ ଦି ଜଣଙ୍କର ଗୋଟେ ପୁଅ ଗୋଟେ ଝିଅ, ଆଉ ଜଣଙ୍କର ଦୁଇଟା ଝିଅ ଗୋଟେ ପୁଅ।
ସବୁ ବାହା ହେଇସାରିଲେଣି? ବାପ ଘର କେଇଠି?
ନାଗରା।
ନାବରା। ହଉ, ତମ ବାପ ଘର ବହୁତ ଧନୀ ପରା। ଭାଇମାନେ କଣ କରନ୍ତି ସବୁ?
ଚାକିରି ଅଛନ୍ତି।
ସବୁ ଚାକିରି କରୁଛନ୍ତି? ପଇସା ଦିଅନ୍ତି?
ତମ ଘର କେତେ ତାଲିଆ?
ନା, ପଇସା ମତେ।
ମା, ତୋର କେତେ ଏଜ୍?
ମୁଁ ଜାଣିନି।
ଜାଣିନୁ? ହଉ, ଜେଜେ କେବେଠୁ ମଲେନି?
ମୁଁ ସେମିତି କହିପାରିବିନି।
କହିପାରିବୁନି? ଜେଜେ କଥା ମନେ ପଡେ? ହଁ, ଜେଜେ କଥା ମନେ ପଡେ।
ପଡ଼େ।
ଆଉ କିଏ ପୁଅକୁ ବେଶୀ ଭଲ ପାଉ?
ମୋ ଦୁଇଟା ପୁଅ।
ଦିଟା ପୁଅକୁ। ମା, ତ ମା ନା କଣ?
ମୋ ଗାଉଣି।
ଆଉ ବାପା ନା?
ମୋ ବାପା ନା ଭଦ୍ରାଉଳ।
ହଁ, କଣ?
ଭଦ୍ରାଉଳ।
ଭଜରାଳ। ଆଉ ତମ ମା ନା?
ଗଙ୍ଗାମଣି।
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 ହଁ, କେବେଠୁ ଗଲେନି ବାପା ମା? ଢେର ଦିନ ପଳେଇଲେନି। ବାହା ହେଲା ଥିଲେ? ଥିଲେ। ଆଉ କାକା କାକି ସବୁ ଅଛନ୍ତି? ଅଛନ୍ତି ଏବେ ଅଛନ୍ତି ନା ନାହାନ୍ତି?
ନା, ମରିଗଲେଣି ପାଠ।
ମରିଗଲେଣି। ଆଉ ବାପ ଘର କେମିତିକା?
ଭଲ।
ଭଲ। ଏଠି କେମିତି ଭଲ ଲାଗେ? ତମ ଝିଅ ମାନେ ଅଛନ୍ତି?
ମୋ ଝିଅ କୁଡ଼ି ଖାଇଥିଲେ।
ନାଇଁ କେହି? ଆଉ ଖାଲି ପୁଅ ଝିଆରୀ ମାନେ ଅଛନ୍ତି?
ଝିଆରୀ ମାନେ ଭଲ ପାଆନ୍ତି।
ଭଲ ପାଆନ୍ତି? ତମେ ଯାଅ?
ଶଙ୍କାୟତ ବଜାରୀ ଭଲ ପାଏ।
ହଁ, ଯାଅ। ଆଉ କାହ୍ନୁଆ ଭଲ ପାଏ? କାହ୍ନୁଆ ନାତି?
ହଁ, ନୂଆ କଥା କହନା, ମାନୁଆ ଦେଖାବ ମତେ।
କିସ କୁହେ ସିଏ?
ହଁ, ଖାଲି ନଗାବ ମୋ ସାଥିରେ।
କାହ୍ନୁଆ କଣ କୁହେ? ହଁ, ଆଉ ତମ ଝିଣ୍ଟୁ ନାତି କଣ କୁହନ୍ତି?
ସବୁ ସିଏ ନା ଏରକ କହନ୍ତିନି।
କିଛି କୁହନ୍ତିନି? ସେ ସାଇଲେଣ୍ଟ ପିଲା, ସେ କିଛି ବି କୁହନ୍ତିନି। ତମ ସହ କଥା ହୁଅନ୍ତିନି?
ହୁଁ।
କଥା ହୁଅନ୍ତି। ଆଉ ତମ ବଡ଼ ନାତି?
ମା ଖାଇବୁ ଯା, ମା ଗାଧାବୁ ଯା।
ବହୁତ କେୟାର କରନ୍ତି ତମକୁ। ଆଉ କଲ୍ କଲେ କଥା ହୁଅନ୍ତି?
ହୁଁ।
ଆଉ ତମ ସାନ ନାତି ରିଙ୍କୁ ଦାସ?
ମୁଁ କରେନି। ମୁଁ କହିନି, ସେ କରେ।
କରେ, କଥା କୁହ, ବହୁତ ଭଲ ପାଏ। ହୁଁ, ଯାହା କହିଲେ ମାନେ।
ହଁ।
ହଉ, ଆଉ ପିଙ୍କି ନାତୁଣୀ? ତା କଥା କୁହନି, ଇଏ ଶୋଇଗଲା ଲାଷ୍ଟ। ଭଗବାନ।
ମୁଁ କହୁନ।
ହଉ, କହିଲୁ ନାତୁଣୀ ବୋହୂ ତମର କେମିତି? ଗୋଟେ ବୋଲି ଏବେ ନାତୁଣୀ ବୋହୂ ଅଛନ୍ତି।
ଭଲ ଭଲ।
ଭଲ ମାନେ କିସ
ତା ନାଁ କିସ? ମନେ ନାହିଁ।
ସୀମା।
ସୀମା।
ହଁ, ଜାଣେ ସିଏ, ଭାବୁଛୁ କଣ? ହଉ, ସେ କଣ କରିଦିଅନ୍ତି ତମର ସବୁ କାମ ସବୁ? କିଛି କରିଦିଅନ୍ତିନି?
ହଁ, ଡାକେ।
ଖାଇତେ ଡାକେ। ଆଉ ମନ ଭିତରୁ କହୁନା ବି, ମନ ଭିତରୁ କହ।
ହେମା ହେଇଥିଲା ରୋଷେଇ
ନା ବେଶୀ ପତ୍ର ପୋଡା ଉପରେ ହଉଥାଏ ନା?
ଜେଜେମା?
ହଁ।
ପତ୍ରପୋଡ଼ା, ତାଟିଆ ବସା ତୁ ଜାଣିଲୁ କି?
ଆପଣ କହୁଥିଲେ ଦିନ ତ ଆମେ ଶୁଣୁଥିଲେ।
ମା, ଇଏ ଶାଶୁ ହେଇକି କେତେ ବୋହୂ ମାନକୁ ଟର୍ଚର କରିଛୁ କହ?
ପତପୋଡ଼ା।
କେତେ ବୋହୂ ମାନକୁ ପିଟିଛୁ?
କିଏ ବୋହୂକୁ ବେଶୀ ଭଲ ପାଉଥାନ୍ତି, ବଡ ସାନ ମଝିଆ?
କାହାରି ଭଲ ପାଇନି?
ସେତେବେଳେ ବୋଉ କାହିଁ ନାନୀ
ହଉ, ଜେଜେ କେତେ ପିଟିଛନ୍ତି ତତେ? ଜେଜେ କେତେ ପିଟିଛନ୍ତି?
ବୋଉ
ବହୁତ ପିଟିଛନ୍ତି।
ଆପଣ ଭଲ ପାଉଥିଲେ?
ବାର ଲୋକ ବାର କଥା କହିବେ, ଏମିତି କଲା ସେମିତି କଲା, ଗୁହାଳ
ହୁଁ
ଦେଖ ମାଡ଼
କଲାନି, ଛେପ ପକାବ ଗୁହାଳ
ହୁଁ
ମାଲ।
କରିବ। ମୁଁ ଗୁହାଳ କାଢ଼ିବିନି ନା।
ହୁଁ
ଦିନେ ମୁଁ ଶୁଙ୍ଘୁଥିଲି, ମୋ ଶାଶୁ ଦେଖିଦେଲେ, ହାତ ଗଣ୍ଡେ ହେଇଛି କାନ୍ଦୁଛି।
ହୁଁ। ଆଉ
ଆଉ ଛକିକି ଠିଆ ହେଇକି ଦେଖିବେ, ବୁଢ଼ ଗୁହାଳ ପରା ଛେପ ପକେଇଲେ ଟେକି ହବ।
ହୁଁ।
ଆଉ ସବୁ ତା ଭିତରେ କହିଲେ, ଆଉ ମୋ ବାପ ଘର ନେଇକି 2 ବର୍ଷ କାଳ ରଖିଦେଲେ। କହିଲା, ମୁଁ ଛୁଆଟା ବେଳେ ଦେଇଥିଲି, ମୁଁ ମୋ ଝିଅ ଏମିତି ଗୁହାଳ କାଢ଼ିବ, ଏମିତି ମାଡ଼ ଖାଇବ, ଚାଟ ଖାଇବ। ଯାଇକି ମୋ ଦେଢ଼ଶୁର ଆଉ ତା ଜେଜେବାପାକେ ଯାଇଥିଲୁ ଆଣିତେ, ମୋ ବାପ ଘର ପଠେଇଲା।
ତୋ ଦେଢ଼ଶୁର କିଏ?
ସେଇ ହେମନ୍ତ ନା କିସ କହିଲେ,
ମୋ ଦେଢ଼ଶୁର କିଏ?
ହେ ମଦା
ହେମା ହେମା ସ୍ୱାମୀ,
ହେମ
ବର ତା ନା କିସ?
ହେମା ସ୍ୱାମୀ।
ଉପେନ୍ଦ୍ର।
ନା ଧରିମି କରେ ଦେଢ଼ଶୁର ନା।
ତୁ ନ ତ ମୁଁ ଧରି ପାରିବିନି ତ, ମୁଁ ଧରି ପାରିବିନି।
ହଁ,
ହଉ, ତ ହେମ କେମିତି ଥିଲେ? ହେମ ଯା ଭଲ, ବଢିଆ ରୋଷେଇ କରିକି ଦଉଥିଲେ ତତେ ବେଶୀ ବେଶିକା ଖାଇବା ପାଇଁ।
ବଢ଼ିଆ। ହାତ ଧରିକି ଖାଲି ମିଛ କହିବିନି, ହାତ ଧରିକି ମୋତେ ଛାଡ଼ିକି ଆସିକି, ମୁଁ କିଛି ଜାଣିନଥିଲି।
ହଉ। ହୁଁ।
ହାତ ଧରିକି ଛେଚ କଲା, ତାଙ୍କର ପଣ କାତିକି ଛେଞ୍ଚ ଦେଲେ।
ହୁଁ।
ହଉ ମା, କିଆଡ଼େ କିଆଡ଼େ ବୁଲତେ ଯାଇଛୁ କହ?
ମୁଁ ଶିଖିନି। ମୋର କେବେ ଯାଇନି ବାବା।
ଯାଇନୁ? ତୁ ପରା ଉତ୍ତର ଭାରତ ଯାଇଛୁ। ହଁ, ମନେ ନାହିଁ, ଭୁଲି ଯାଇଛୁ।
ଭୁଲିଗଲି।
ମୋର ଭୁଲି ଯାଇଛି।
ଆଉ କୋଉଠି ଯାଇଥିଲୁ? ଆଉ କୋଉଠି ଯାଇଥିଲୁ? ନଦିଆ, ଦକ୍ଷିଣ ଭାରତ,
ଉତ୍ତର ଭାରତ, ନଦିଆ, ନବଦ୍ୱୀପ, କଲିକତା।
ଜେଜେବାପା ଥିଲେ, ଜେଜେବାପା ଥିଲେ, ଜେଜେବାପା ସହିତ ଯାଇଥିଲେ ବୁଲତେ।
ତା ସାଥିରେ ତ ଯାଇଥିଲି ଯାହା କେଇଠି ପୁରୀ, ଆଉ କେବେ
ପୁରୀ।
ଦେଖନ୍ତୁ, ଆଗ ଟାଇମର ସ୍ୱାମୀମାନଙ୍କୁ କେମିତି ସବୁ ସମ୍ମାନ ଦେବେ।
ଯାଇନି, ମୋର କେବେ।
ତା ସାଙ୍ଗରେ ଯାଇଥିନି ଆମେ ବ୍ୟବହାର କରିବା, ତା ସହିତ ଆମେ ଯାଇଥିଲେ। ଆଉ
ମୁଁ ତ ଜେଜେବାପା ମଲାରେ ଯାଇଥିଲି, ଏବେ ପୁରୀ ଯାଇଥିଲି, ଦକ୍ଷିଣ ଭାରତ, ଉତ୍ତର ଭାରତ
ହଁ, ବୁଲିଛୁ, ଚାଲି ଚାଲି ଯାଇଥିଲୁ? ଆଉ
ଚାଲିବା କାଢ଼
ନାଇଁ, ଚାଲି ଚାଲି ତ ବୁଲିଥିବୁ ନା?
ମାନେ ପୁରୀ ଯାଇଥିଲେ କି ମାନେ ଗାଡ଼ିର ଟ୍ରେନରେ?
ପୁରୀ ତ ଇଏ ତୋ ଜେଜେବାପା ସାଥିରେ ଯାହା ଯାଇଥିଲି, ଆଉ କେବେ ସେ ତ ମୁଁ ଯେ।
ଜେଜେବାପା ଆଉ ଆପଣ 2 ଜଣ ଯାଇଥିଲେ।
ହଁ, ଆଉ ତ ଦକ୍ଷିଣ ଭାରତ କଲି ସେତେବେଳେ ତ ଆଁ
ଦେଇ ଫଟୋ ଉଠିଥିଲା ନାହିଁ?
ଫଟୋ ନାହିଁ ସେତେବେଳେ ନା ମା?
ନା ଫଟୋ ନଥିଲା।
ସେତେବେଳେ ସେତେବେଳେ କିଛି ନାହିଁ।
କ୍ୟାମେରା ଫୁଲ।
ହଉ, ଆଉ ତମେ ଭଲ କୋଉଟା ରୋଷେଇ କର କୁହ?
ମୋ ରୁଚି ବାବା କରିନି, ମୋର ଜାଣିନି ମୋ ଯା।
ହଁ, ତୁ ଭିନ୍ନ ହେଇଗଲ,
ଜେଜେବାପାଙ୍କୁ ଦେଇନାହାନ୍ତି ରୋଷେଇ? ଜେଜେବାପାଙ୍କୁ ଦେଇନାହାନ୍ତି ରୋଷେଇ କରିବାକୁ?
ଭିନ୍ନ ହେଇଗଲା ପରେ
ଭିନେ ହେଇଗଲା ପରେ ରାନ୍ଧିନି।
ହଁ।
କିସ କିସ ରୋଷେଇ କରିଥାଉ?
ମାଛ।
ମାଛ ଆଉ
ମାଛ ଭଜା, ମାଛ ପତ୍ରପୋଡ଼ା, ମାଛ ପତିବସା, ମାଛ ଝୋଳ।
ମାଛ ଝୋଳ ବି କରିଛୁ।
ହୁଁ।
ହେମା, ତୁ ଆସ ଟିକେ, ବସ ଟିକେ, ଏଇ ଜେଜେମା ଗପ କହୁଛନ୍ତି ଏତେ
ରହିଗଲା
ଆଉ ଗୋଟେ ଗପ କୁହ।
ସୁନ୍ଦର।
ଲୋକ କେତେ କହିବି କହ?
ହଉ, ଇଏ
ଆପଣ ମ୍ୟାରେଜ କରିଥିଲେ, ସେତେବେଳେ ଗୀତ ଫୀତ ବାଜୁଥାଏ ନା ବାଜା ବାଜୁଥାଏ ନା
ବାସ୍।
କେଇଥିରେ ଆଇଥିଲୁ ତ ବାପ ଘରୁ ଏଠିକି?
ବାଜା ବାଜୁଥାଏ?
ବାପ ଘରୁ ଏଇଠୁ କେଇଥିରେ ଆସିଥିଲୁ ବାପ ଘରୁ?
ସେତିକି ଝିଅ ଦେଇଥିଲେ।
ସୁଆରୀ, ସୁଆରୀରେ ଆସିଥିଲୁ।
ସତ।
କେତେ ଥର ମାନେ ଯିବା ଆସିବା କରୁଥିଲୁ ବି ସୁଆରୀ?
ମୋ ଢେର ଅନେକ ଥର।
ଅନେକ ଥର, ଅନେକ ଥର ବାହା ହେଇଛୁ ତାହେଲେ।
ସତରେ। ହଁ।
ମାନେ ଯେତେବେଳେ ଯାଉଥିଲେ ସେ କହିଲେ।
ହୁଁ।
ଦେଖନ୍ତୁ, ଆଗକାଳ ଯେତେବେଳେ ବାପଘରକୁ ଗଲେ ତାଙ୍କ ସ୍ୱାରୀ ନେଇଯାଉଥିଲେ, କିନ୍ତୁ
ସୁଆରୀ।
ଏ ଖୋର୍ଦ୍ଧା ସାହି ଭଡ଼ା ସୁଆରୀ, ଖୋର୍ଦ୍ଧା ସାହି ମୋ ବାପ।
ଏବେକା ଯୁଗର ଆମେ ସବୁ ଏକା ଚାଲୁଛେ। ହଁ, ସେମାନେ ବି ସ୍ୱାରୀରୁ ଆସନ୍ତି।
ହଁ,
ୱାଓ।
ସେ ସୁଆରୀ।
ଦେଖନ୍ତୁ, ଆମେ ଆଜି ବ୍ଲଗ ବନଉଛେ, କିନ୍ତୁ ଆସୁ ଏତେ ବଦମାସ ହଉଛି ଯେ ସେ ଆମକୁ ବନେଇତେ ହିଁ ଦଉନି। ହେ ମା,
ସେ ମୋ ବୋଉ ମାନେ ତ ମୋର ଦୁଇଟା ବୋଉ, ଗୋଟେ ଛାଡ଼ିକି ଆଉ ଦୁଇଟା।
ଆଉ ତମ ବୋହୂ ମାନେ କେମିତିକା ସବୁ? ଦିଟା ବୋହୂ, ଦିଟା ବୋହୂ କେମିତିକା?
ଭଲ।
ତିନିଟା ପୁଅ କହୁଛନ୍ତି ଏଇ ଦିଟା।
ତିନିଟା ପୁଅରୁ ଗୋଟେ ପୁଅ ଭିନେ ହେଇଛନ୍ତି, ଆଉ ଦିଟା ପୁଅ ପାଖରେ ଅଛ ନା? ହଉ, ଦିଟା ବୋହୂ କେମିତିକା?
ଭଲ।
ରୁହ, ଷ୍ଟୋରି କହ। ଇଏ ବଡ ବୋହୂ କେମିତିକା?
ଭଲ।
ଭଲ। ଆଉ ସାନ ବୋହୂ? କୁଟୁଣି
ମୁଁ ସେଇ ଆଉ ବସି କରିବି, ମୋ କମର ଜାଣ
ଝାଣ୍ଟୁଆଣି। ଶୋଇଛୁ। ସାନ ବୋହୂ କେମିତିକା? ଝାଣ୍ଟୁଆଣି।
ବଡ଼େ ଜାଣ।
କଣ କୁହେ ତମକୁ? କଣ କୁହେ?
ଜଲ୍ଦି ଖାଉନ କେନେ, ଜଲ୍ଦି ଗାଧୁନ କେନେ।
ଇଏ ମୋ ଜେଜେମା ଜମା ଖାଇବେନି, ମାନେ ଇଏ 90 ବର୍ଷର ହେଇଗଲେଣି, ବାଟ ହଉଛୁ ଖାଇବେ 12ଟାରେ, ମାନେ ଥରେ ହିଁ ଖାଆନ୍ତି।
ରାତିର ଖାଇବେ 11:30 ବେଳେ ପଖାଳ ଖାଇବେ, ପୁଣି ସକାଳେ ପୁଣି ସେ 12ଟା ହେଲେ ଖାଇବେ, ଏମିତି ଖାଇପାରିବେ?
ସେଇଥିପାଇଁ ତାଙ୍କ ସାନ ବୋହୂ ବେଶୀ ଝଗଡ଼ା କରନ୍ତି। ସେଥିପାଇଁ ଜେଜେମା ତାକୁ କହୁଛନ୍ତି ଝାଣ୍ଟୁଆଣି ବୋହୂ। ଆଜିକାଲି ଭଲ କନେ ପୁରା ଖରାପ, ବୁଝିପାରିଲ? ଏ ବୁଢୀ ବି କହୁଛି ଖରାପ ତାଙ୍କ ବୋହୂକୁ, ଦେଖୁଛ? ହଁ, ତାପରେ ମା କୁହ,
ଆଉ କିଛି କହିବି ନା।
ତମ ନାତି ମାନେ କେମିତିକା?
ନାତି ତ।
ହଁ, ତମ ନାତି କେତେ ଜଣ?
ନାତି ନାତୁଣୀ ମାନଙ୍କର ନାଁ କୁହନ୍ତୁ, ଆଉ ସେମାନେ କେମିତି?
ହଁ, ନାତି ନାତୁଣୀ କେମିତିକା?
ଭଲ।
ଭଲ।
କେ ନାତୁଣୀଟା ଭଲ?
ନାତୁଣୀ କେତେ ଜଣ?
ଦିଟା।
ଆଉ ନାତି?
ନାତି ଭଲ।
ଭଲ। ସମସ୍ତେ ଭଲ ପାଆନ୍ତି ନା? ଆଉ ସମସ୍ତେ କଲ୍ କରନ୍ତି, କଥା କୁହନ୍ତି? ତମେ କେ ନାତିକି ବେଶୀ ଭଲ ପାଅ?
ମତେ ଭଲ ପାଏ ସବୁ କାକୁ, ମତେ ତ କେହି ଖରାପ କହନ୍ତିନି।
ନା, ଆପଣ କାହାକୁ ଭଲ ପାଆନ୍ତି?
ହଁ ଯେ, ବେଶୀ କାହାକୁ ଭଲ ପାଅ?
କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ବନାତି।
ଆଁ, ବଡ଼ ନାତିକି?
ବଡ଼ ନାତିକି ବେଶୀ ଭଲ ପାଅ। ଯା ଭାଇ, ଦେଖୁଛୁ, ସେ ତତେ ବେଶୀ ଭଲ
ହଉ। ଆଉ
ସିଏ ମତେ କହିଛି ପରା, ମୁଁ ମରିଗଲେ କାନ୍ଧରେ ପକେଇକି ନେଇଯିବ ବେଡ଼ାଗାଡ଼ି ଆଡ଼ିକି।
ପାଏ। ତୋ ବଡ ନାତି ତୁ କାନ୍ଦି
ହଁ।
ନା ନା, ଆପଣ ମରିବେନି, ସେ କଥା କୁହନ୍ତୁନି।
ହଉଛୁ ନାଇଁ ସ?
କିଏ ମରିବ ପୁଣି ଆମର ସବୁବେଳେ ଚାହିଁବେ ଆପଣ ବଞ୍ଚନ୍ତୁ, ଆମେ ପଛେ ଚାଲିଯାଉ।
ତୁ ବଞ୍ଚ, ଆମର ଥାଏ, ତୁ ବି ଖା। ତୁ ଆମର ବେଶୀ ବେଶୀକା ଖାଇନେ, ତୁ ଡେଲି ବେଶୀ ବେଶୀକା ଖା, ଦେଖ ଭଲ।
ନା, ସେ କଥା କହୁନି, ସେ କଥା କହୁ।
ଜେଜେମା ଏତେ ବୟସ ଯାଇ ବଞ୍ଚନ୍ତି, ଆମେ ତ ଏତେ ଦିନ ଯାଇ ବି ଧରିବାନି, ଏବେଠୁ ନେଇ ଆମର ଚାଲିଛି।
ଟିକଟ କାଟିଯିବ ବୋଲି ଲାଗୁଛି।
କେବେ ଆମ ଟିକେଟ କାଟିଯିବ, ଆମେ ଆଉ ଏତେ ଦିନ ଯାଇ ଲାଷ୍ଟିଂ କରିବାନି।
ଭାଉଜ ତ ତାଙ୍କ ହାତ ଫାତ ପଚିଗଲା।
ଆଉ ମେହେନ୍ଦି ନଗେଇ ପାରିବେନି।
ଯେତେ ହାତ ଭଲ ହେଲା ନା।
ଭଲ ଥା, ପୁଣି ଚାଲିଛି ତାର।
ଆଉ ଡାକ୍ତର ଦେଖା।
ଯିମି।
ହଉ, କେତେ ଭଲ ପାଆନ୍ତି ଦେଖ ତାଙ୍କ
ଏ ମା, ମା,
ଯିମି ମାନେ ପଇସା ନାହିଁ, ଇଏ ପଇସା ଦଉନାହାନ୍ତି।
ନାତୁଣୀ ବୋହୂକୁ।
ଏ ମା, ମତେ 500 ଟଙ୍କା ଦବୁ ନା ଯାଉ।
ହଁ ମା, ରହ ଟିକେ ପଶିଦେବି।
ଟିକେ କୁହନ୍ତୁ।
ଆଉ ପିଙ୍କି ବିଷୟରେ ଟିକେ କୁହ।
ପିଙ୍କି ଦେଖିବେ, ପିଙ୍କି
ପିଙ୍କି ମତେ ଦେଖିପାରେ।
ପଇସା ଦବୁ।
ପିଙ୍କି ହଉଛି ଖାଲି ଜେଜେମାଙ୍କ ଭତ୍ତା ମିଳୁନି, ସେ ଖାଲି ପଇସା ନେବେ।
ମୋ ଜେଜେମା 1200 ଟଙ୍କା ପାଆନ୍ତି ଜାଣିଛ?
ମତେ କହୁଛି,
ହୁଁ,
ମା
ତାଙ୍କ ମନ ବହୁତ ଖୁସି, 1200 ଲେଖା ପାଆନ୍ତି।
ସେ ଆମକୁ 500 500 ଦିଏ,
ମୋର ପଇସା ମୁଁ କେତେ ପାଏ ମୋର ଜାଣିନି।
ତାଙ୍କ ସବୁ ନାତି ନାତିକି ବି ଦିଅନ୍ତି, ନାତୁଣୀ ମାନଙ୍କୁ ବି ଦିଅନ୍ତି,
ବୟ 500 ଦବୁ।
ନାତୁଣୀ ବୋହୂକୁ ବି ଦିଅନ୍ତି, ଆଉ ପଣ ନାତୁଣୀ କି ଦିଅନ୍ତି।
ମତେ ବି ଦିଅନ୍ତି। ନାତୁଣୀ ଆମ ଆଶୁକୁ ବି ଦିଅନ୍ତି।
ହଁ, ଆସୁ କେମିତିକା
ନା।
ଆମ ଆଶୁକୁ ବି ଦେଇଛନ୍ତି। ଆମ ଆଶୁର ଦେହ ଖରାପ ହେଲେ ଦିଅନ୍ତି।
ନା, ମିଛ କହୁଛୁ।
କିନ୍ତୁ ଦେଇନାହାନ୍ତି, ଦେଇନାହାନ୍ତି।
ଦେଇଥିଲୁ ଥରେ 500 ଟଙ୍କା
ଥରେ ଦେଇଥିଲେ ନା, ମନେ ନାହିଁ, ମନେ ନାହିଁ।
ଇଏ।
ସେଇ କଥା କୁହନ୍ତୁ, ଜେଜେମାଙ୍କର କିଛି କଥା ମନେ ରହୁନାହିଁ।
ମୋର ଭୁଲି
ଦେଇଛନ୍ତି, ଆମ ଆଶୁ ଦେହ ଖରାପ ହେଲେ ଦିଅନ୍ତି।
ଆଉ ମତେ ଦବୁ 500 ଟଙ୍କା, 500 ଟଙ୍କା।
ଭାଉଜଙ୍କୁ ମୁହଁ ଦେଖାରେ କେତେ ଟଙ୍କା ଦେଇଥିଲୁ?
ମୁଁ ଜାଣିନି।
ମୁହଁ ଦେଖାର ଦେଇନୁ? 500 ଟଙ୍କା ଦେଇଛି ସେ।
ନା, ଆମ ଜେଜେମା ଦେଇନାହାନ୍ତି ମତେ, ଏଥର ଦେବେ ହେଲା। ଦେଇଛନ୍ତି ମତେ?
ହଁ, 500 ରୁପିଜ।
କେତେ ଦେଇଥିଲେ? ଦେଇନାହାନ୍ତି ମତେ,
ହୁଁ।
ମୋର ଯେତିକ ସକ୍ଷମ ମୁଁ ସେଥିରେ ଦେଇଛି।
ମନେ ପକାନ୍ତୁ।
ଦେଇ।
ଭାଉଜ ମିଛ କହୁଛନ୍ତି।
ନା ନା, ମତେ ପୁଣି ଦିଅନ୍ତୁ।
ତମେ ଆଉ ଥରେ ବାହା ହୁଅ, ତମେ ଆଉ ଥରେ ବାହା ହୁଅ, ରିସେପସନ କର,
ନା ନା, ସେ ଭୁଲ ହବନି,
ନା।
ଆଉ ତମ ଘରକୁ ଯାଅ,
ଆଉ ବାହାଘର ହବନି। ଥରେ ଥରେ ହିଁ ବାହାଘର ହୁଏ ନା ଜେଜେମା?
ହୁଁ।
ଆଉ ଫ୍ରିଜ ଖଟ ଆଉ ଥରେ ନେଇକି ଆଇବ।
ଆଉ ସେକେଣ୍ଡ ଥର ବାହାଘର ହେଲେ ସେ ଫିଲିଙ୍ଗସ୍ ଆସେନି।
ଏଇସ୍, କଣ କହୁଛୁ? ତମ ଲଭ ଷ୍ଟୋରି ଜାଣିବେ ନା କଣ? ଟିକେ କୁହ ତମ ଲଭ ଷ୍ଟୋରି।
ନା ନା, ଆମର କିଛି ଲଭ୍ ଫଭ୍ ନାହିଁ, କିଛି କରନ୍ତିନି।
ତମ ସ୍ୱାମୀ କଣ କରନ୍ତି? କିଛି କରନ୍ତିନି?
କାଟିଦେବ, କାଟିଦେବ।
କିଏ?
ହଉ ମା, ଆଉ କୁହ, ଆଉ ତମର କଣ ଇଚ୍ଛା ଅଛି କୁହ।
ହୁଁ। ନା ନା।
କଣ ଦି ନାତୁଣୀ 1000, 500 500, 1000 ଟଙ୍କା ଦେବି, ସେଇଟା ମୋର ଇଚ୍ଛା ଅଛି।
ଆଉ ଦିଅ ଦିଅ, ମୁଁ କହୁଛି। ଆଉ କୁହନ୍ତୁ ନା, ହଉଛି ବଡ଼ ନାତୁଣୀଙ୍କର ତ ବାହାଘର ହେଇଯିବ, ତାଙ୍କୁ କେତେ ଖୋଜିବେ? ହଁ, ଖୋଜିବେ ନା ଖୋଜିବେନି? ହଁ, ସେ ପଳେଇଗଲେଣି ନାଇଁ,
ଚାଲିଛି ଆଉ।
ଚାଲିଯିବେ। ହଉ, ଆପଣ ଯିବେ ତାଙ୍କ ଘରକୁ, ନୂଆ ଘର, ନୂଆ ଲକ୍ଷ୍ମୀ ଘରକୁ ଯିବେ ନା ଯିବେନି? ତାଙ୍କ ଶାଶୁ ଘରକୁ ଯିବେନି? ଜେଜେମା, ତାଙ୍କ ଶାଶୁ ଘରକୁ ଯିବେନି?
ଯିମି ଯାଏ।
ଯିବେ। ହଉ, ଦେଖ, ଆମ ଗାଡ଼ିରେ ଯିବେ।
ଗାଡ଼ିରେ ଯିମି।
ଦେଖନ୍ତୁ, ଆମ ଜେଜେମାଙ୍କର ଇଚ୍ଛା ଅଛି, ସେ ଆମ ଆଶୁ ବାହାଘର ଦେଖିକି ଯିବେ।
ସେ ଆସିବା।
ତାଙ୍କ ଜେଜେମାଙ୍କର ବହୁତ ଇଚ୍ଛା, ତାଙ୍କ ଯେତେ ନାତି ନାତିନୀଙ୍କର ସବୁ ମ୍ୟାରେଜ ଦେଖିବେ, ତାଙ୍କର କେତେ ଇଚ୍ଛା। ଏ ମା ତ ବଦମାସ ହେଇଗଲା।
ଟାଇମ ହେଇଗଲାନି।
ଖାଇଲା।
ଟାଇମ୍ ହେଇଗଲାନି।
ହଁ, ତୁ କୁହ, ବାଇ ବାଇ ନେ।
ବାଇ ବାଇ, ମୁଁ ପଳେଇ ଯାଉଛି ଏବେ। ମାନେ ସବୁ ବ୍ଲଗ୍ କରନ୍ତୁ, ମୁଁ ରୁଟି କରିବା ପାଇଁ ଯିବି। ଆସୁ ଖାଇବ ରୁଟି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। Bye bye.